ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ପାଳିତ। ସାରା ଦେଶରେ ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଧୁମଧାମରେ ଇଦ୍ ପର୍ବ ପାଳନ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ବି ଏହି ପର୍ବ ପାଳିତ ହୋଇଯାଇଛି। ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗାଠାରେ ଧୁମଧାମରେ ପାଳିତ ହେଲା ଇଦ୍ ପର୍ବ। ଦୀର୍ଘ 29 ଦିନର ଉପବାସ ପରେ ସମସ୍ତେ ସାମିଲ ହୋଇ ଉଚିତ ଭାବେ ରମଜାନ ଦିବସ ପାଳନ କରୁଥିଲେ। ବିଗତ ରାତିରେ ଚାନ୍ଦ ଦେଖିବା ପରେ ଉପବାସର ପରିସମାପ୍ତି ଘୋଷଣା ହୋଇଥିଲା। ସମସ୍ତେ ଇଦ୍ ପର୍ବ ସକାଶେ ସଜବାଜ ହୋଇ ମସଜିଦ୍ ଯାଇ ନମାଜ ପାଠ କରିଥିଲେ। ତତ୍ପରେ ଇଦ୍ ମିଳନର ପର୍ବ ଆରମ୍ଭ ହୋଇଥିଲା। ପରସ୍ପରକୁ ଆଲିଙ୍ଗନ କରି ପର୍ବ ଉପଲକ୍ଷେ ଖୁସି ଜାହିର କରିଥିଲେ। ସେଠାରୁ ବାହାରି କବରସ୍ଥାନ ଯାଇ ଫାତିଆ ପଢ଼ିବା ପରେ ପୂର୍ବପୁରୁଷଙ୍କୁ ସ୍ମରଣ କରି ଘରକୁ ଫେରିଥିଲେ। ଉକ୍ତ ପର୍ବ ସକାଶେ 400ରୁ 500 ଲୋକଙ୍କର ସମାଗମ ହୋଇଥିଲା। ନମାଜ ପରେ ସମସ୍ତେ ଚାଉଳ, ଗହମ ଓ ଅର୍ଥ ଦାନ କରିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ପାଇଁ ରାୟବଗା କମିଟି ତରଫରୁ ଲଛି ଓ ସେଉର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କମିଟିର ସାହିଦ ହାସମି, ଇରସାଦ ଆଲମ, ଅଫତାବ ଆଲମ, ସମସ ଦରବେଜ, ହାଫିଜ ସହବାଜ, ଜାହିର ଖାନ, ମୁସ୍ତକାମ ଖାନ ଓ ଅକମଲ ଆରବ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସେହିଭଳି ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ବିଭିନ୍ନ ସ୍ଥାନରେ ପବିତ୍ର ଇଦ୍ ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ରମଜାନ ମାସର ଉପବାସ ପରେ ଚନ୍ଦ୍ର ଦର୍ଶନ କରିବା ହେତୁ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ଇଦ୍ ଉଲ୍ ଫିତର। ଏହି ଅବସରରେ ପୌରାଞ୍ଚଳରେ ଥିବା ସମସ୍ତ ନମାଜ ପୀଠସ୍ଥଳୀ ମୌଲାନାଙ୍କ ସହ ସମସ୍ତେ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଲାଲ ବାବା ପୀଠରେ ପୂଜାର୍ଚ୍ଚନା କରି ପରସ୍ପରକୁ ଆଲିଙ୍ଗନ ପୂର୍ବକ ଇଦ୍ ପର୍ବର ଖୁସି ମନାଇଥିଲେ। ଏହି ଇଦ୍ ଉଲ୍ ଫିତର କାର୍ଯ୍ୟକ୍ରମରେ ବିଭିନ୍ନ ଧର୍ମର ବ୍ୟକ୍ତିଗଣ ଇଦ୍ ମୁବାରକର ବାର୍ତ୍ତା ପ୍ରେରଣ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ନଗରପାଳ ମଇଉଦ୍ଦିନ ଅହମ୍ମଦ, ପୂର୍ବତନ ଉପନଗରପାଳ ତଥା କଂଗ୍ରେସ ଦଳର ଟାଉନ ସଭାପତି ପାକା ବାବୁ, ଲଘୁ ସମ୍ପ୍ରଦାୟର ପ୍ରଦେଶ ବିଜେଡି ସାଧାରଣ ସମ୍ପାଦକ ସୁହେବ ଆଲାମ, ସମାଜସେବୀ ଜାଫର ମୋବିନ ଅହମ୍ମଦ, ମୁସଲିମ ପଞ୍ଚାୟତ ସଭାପତି ମହମ୍ମଦ ୱାହାବ, ଡକ୍ଟର ଆଜାଦ ଇତଫକ ମହମ୍ମଦ, ମହମ୍ମଦ କୋୟା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନିଆଯାଇଥିଲା। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।